ପୁଣି ଜଳିଗଲେ ମହିଳା। ଆର୍ଥିକ ସମସ୍ୟାକୁ ନେଇ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ଅଭିଯୋଗ। ପ୍ରଥମେ ଭୁବନ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଗତ ରବିବାର ପରିବାର କଳିକୁ ନେଇ ନିଜେ ପିନ୍ଧିଥିବା ଶାଢ଼ୀରେ ନିଆଁ ଲଗାଇ ପୋଡ଼ି ହୋଇଯାଇଛନ୍ତି ମହିଳା। ସୂଚନା ଅନୁସାରେ, ସ୍ୱାମୀ ଅଜୟ ବେହେରା ଜଣେ ଡ୍ରାଇଭର ଥିବାବେଳେ ପ୍ରଥମେ ଅଟୋ ଚଳାଉଥିଲେ ଏବଂ ପରେ ତାକୁ ବିକି ଟ୍ରକ୍ ଚଲାଉଥିଲେ। ହେଲେ ସେଥିରୁ କିଛି ରୋଜଗାର ହେଉନଥିଲା। ରୋଜଗାର ନଥିବାରୁ ସ୍ୱାମୀ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଏପଟେ ସ୍ତ୍ରୀ ପ୍ରେମଲତା ଏକ ଫାଇନାନ୍ସ କମ୍ପାନୀରୁ ଋଣ ଆଣି ସୁଝି ପାରିନଥିଲେ। କିସ୍ତି ଟଙ୍କା ସୁଝିପାରି ନଥିବାରୁ ଲୋକଲଜ୍ଜା ଭୟରେ ନିଜେ ପିନ୍ଧିଥିବା ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିଲେ। ପ୍ରଥମେ ତାଙ୍କୁ ଘର ପାଖରେ ଥିବା ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗତକାଲି ରାତିରେ ଫରେନ୍ସିକ୍ ଟିମ୍ ଓ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ଥରେ କହି ରଖୁଛୁ, ପୁଣି ଜଳିଗଲେ ମହିଳା। ଆର୍ଥିକ ସମସ୍ୟାକୁ ନେଇ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ଅଭିଯୋଗ। ପ୍ରଥମେ ଭୁବନ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଗତ ରବିବାର ପରିବାର କଳିକୁ ନେଇ ନିଜେ ପିନ୍ଧିଥିବା ଶାଢ଼ୀରେ ନିଆଁ ଲଗାଇ ପୋଡ଼ି ହୋଇଯାଇଛନ୍ତି ମହିଳା। ସୂଚନା ଅନୁସାରେ, ସ୍ୱାମୀ ଅଜୟ ବେହେରା ଜଣେ ଡ୍ରାଇଭର ଥିବାବେଳେ ପ୍ରଥମେ ଅଟୋ ଚଳାଉଥିଲେ ଏବଂ ପରେ ତାକୁ ବିକି ଟ୍ରକ୍ ଚଲାଉଥିଲେ। ହେଲେ ସେଥିରୁ କିଛି ରୋଜଗାର ହେଉନଥିଲା। ରୋଜଗାର ନଥିବାରୁ ସ୍ୱାମୀ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଏପଟେ ସ୍ତ୍ରୀ ପ୍ରେମଲତା ଏକ ଫାଇନାନ୍ସ କମ୍ପାନୀରୁ ଋଣ ଆଣି ସୁଝି ପାରିନଥିଲେ। କିସ୍ତି ଟଙ୍କା ସୁଝିପାରି ନଥିବାରୁ ଲୋକଲଜ୍ଜା ଭୟରେ ନିଜେ ପିନ୍ଧିଥିବା ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିଲେ। ପ୍ରଥମେ ତାଙ୍କୁ ଘର ପାଖରେ ଥିବା ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗତକାଲି ରାତିରେ ଫରେନ୍ସିକ୍ ଟିମ୍ ଓ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।